Welcome back to Rasmita Odia daily blogs. ଆଜିର ଭିଡ଼ିଓ ମୁଁ ବ୍ଲଗ୍ ଭିଡ଼ିଓ ଆଣିନି, ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ ଚଟଣି ଭିଡ଼ିଓ ଆଣିଛି। ନିଶ୍ଚିତ ଦେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ, ଆଉ ଯେଉଁ ସାଙ୍ଗମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ।
ଆସନ୍ତୁ ଦେଖିବା ଏଠି ଧନିଆ ଚଟଣି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଦେଖିପାରୁଥିବେ ଏଠି ପୁରା ଦେଶୀ ଧନିଆ ପତ୍ରଟା ଆମର। ଆଉ ଧନିଆ ପତ୍ର ତ ଆପଣମାନେ ଜାଣିଥିବେ ହିଁ, ଖଟା ୟୁଜ୍ କରିବେ। ଏଠି ତେନ୍ତୁଲି ଖଟା ନେଇଯାଇଛି। ଏଠି ରହିଲା ରସୁଣ, କଞ୍ଚା ଲଙ୍କା, ଜିରା, ଚିନି, ଲୁଣ, ଧନିଆ ପତ୍ର। ମୁଁ ଏଇନା ପ୍ରଥମେ ଶିଳରେ ଯାଇ ଭଲସେ ବାଟି ନେବି। ଗ୍ରାଇଣ୍ଡରରେ ବାଟିଲେ ଟିକେ ଟେଷ୍ଟ କମ୍ ଆସିବ, କିନ୍ତୁ ଶିଳରେ ହିଁ ବାଟିଲେ ବହୁତ ଟେଷ୍ଟ ଆସିବ। ଆପଣମାନେ ଶିଳରେ ହିଁ ବାଟନ୍ତୁ ଧନିଆ ପତ୍ରକୁ, କେମିତି ଟେଷ୍ଟ ଲାଗୁଛି ନିଶ୍ଚିତ ଦେଖିବେ। ଦେଖନ୍ତୁ, ଏଇ ସାମଗ୍ରୀ ସବୁ ନେଇକି ମୁଁ ଧନିଆ ଚଟଣି ବନେଇବି। ଆଉ ଧନିଆ ଚଟଣି ଖାଇବାଟା କେତେ ମଜା ଆଉ କେତେ ଟେଷ୍ଟି ତ ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଜାଣିଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଧନିଆ ଚଟଣି ଭଲ ଲାଗେ, ଆଉ ମୋତେ ବି ତ ବହୁତ ଧନିଆ ଚଟଣି ବହୁତ ଟେଷ୍ଟି ଲାଗେ ଆଉ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଆଗେ ବାଟି ନେବା ଧନିଆ ଚଟଣିକି ଭଲସେ। ଆଉ କାହାକୁ ଆପଣମାନଙ୍କ ଭିତରୁ କାହାକୁ ମୋ ଭଳି ଧନିଆ ଚଟଣି ଭଲ ଲାଗେ ଜି, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଇଠି ପଳେଇ ଆସିଲି ଫାଇନାଲି ଶିଳ ପାଖକୁ। ଦେଖନ୍ତୁ, ଏଠି ଆଗେ ବାଟି ନେବି ଧନିଆ ଚଟଣି। ବାଟି ନେବା, ତାର ମଜା ଉଠେଇବା। ଧନିଆ ଚଟଣିର ଆଜି ମଜା ଉଠେଇବା। ଗୋଟେ ହାତରେ କେମିତି ବାଟିବି? କ୍ୟାମେରା ଧରିବି ନା ବାଟିବି? ଚାଲନ୍ତୁ ବାଟି ସାରେ ତାପରେ ଆପଣ। ଏଠି ଦେଖିପାରୁଥିବେ, ମୋର ଚଟଣି ପୁରା ବାଟିକି ରେଡ଼ି କରିନେଲି। ଦେଖନ୍ତୁ, ପୁରା ବାସ୍ନା ତ ବହୁତ ବଢ଼ିଆ ସେ ବାସ୍ନା ହେଉଛି, ଟେଷ୍ଟ ତ ବହୁତ ହିଁ ଭଲ ଲାଗିବ ନିଶ୍ଚିତ। ଆପଣମାନେ ଏମିତି ଧନିଆ ଚଟଣି ମାର୍କେଟରୁ ଧନିଆ ପତ୍ର କିଣନ୍ତୁ, ଏମିତି ଚଟଣି ବନେଇ ଖାଆନ୍ତୁ। ଦେଖନ୍ତୁ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଧନିଆ ଚଟଣି କେମିତି ବନେଇଲି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, bye bye, tata, love you all.